ଶନିବାର ରାଜୀବ ଗାନ୍ଧୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଓ ଅର୍କଶ୍ରୀ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ସ୍ଥାନୀୟ ଅର୍କଶ୍ରୀ ଶିଳ୍ପୀ ବାଟିକା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଚମ୍ପାହାର ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଜ୍ୟୋତିପ୍ରକାଶ ରଥ, କୋଣାର୍କ ନଗର ବିଜେଡି ସଭାପତି ଗୋପାଳ ଚନ୍ଦ୍ର ବେହେରା, ସମାଜସେବୀ ରାଜକିଶୋର ମହାପାତ୍ର ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଶିବିର। ହାଇଟେକ୍ ମେଡିକାଲର ପେଟ ରୋଗ, ସ୍ତ୍ରୀ ରୋଗ, ଶିଶୁ ରୋଗ, ମେଡିସିନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ହାଇଟେକ୍ ମେଡିକାଲର ମ୍ୟାନେଜିଂ ଟ୍ରଷ୍ଟି ଶୁଭେନ୍ଦୁ ପାଣିଗ୍ରାହୀ, ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଉପାଧ୍ୟକ୍ଷ ମନୋଜ କୁମାର ଦାସ, ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ, ଉନ୍ନୟନ ଅଧିକାରୀ ଭି କୋର, ଡକ୍ଟର ସ୍ଥିତପ୍ରଜ୍ଞା ବେଭିଆ, ଡକ୍ଟର ପ୍ରିୟଙ୍କା ମହାନ୍ତି, ଡକ୍ଟର ଶ୍ରେୟା ନାୟକ ଯୋଗଦେଇ ରୋଗୀ ସେବା କରିଥିଲେ। ଏତଦ୍ ବ୍ୟତୀତ ଏହି ଶିବିରରେ liver scanning, ECG, echo, LFT testing, blood pressure checking, diabetes checking ଇତ୍ୟାଦି ମାଗଣାରେ କରାଯାଇଥିଲା। ଏହି ଶିବିରରେ 250ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଶିବିରକୁ ପରିଚାଳନା କରିଥିଲେ ରାଜୀବ ଗାନ୍ଧୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ସମ୍ପାଦକ ଅଜିତ କୁମାର ମଲ୍ଲିକ, ଅର୍କଶ୍ରୀର ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ, ସଭ୍ୟ ସୁରେଶ ଚନ୍ଦ୍ର ସ୍ୱାଇଁ, ଲିଙ୍ଗରାଜ ନାୟକ, ସାମ୍ବାଦିକ ରୀତାରାଣୀ ସେଠ, ସମାଜସେବୀ ନିରଞ୍ଜନ ତ୍ରିପାଠୀ, ରାନୁ ରାଓ ଏବଂ କୋଣାର୍କ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ମୁଁ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ, ମୁଁ ପ୍ରଫେସର ଆଉ ଡାଇରେକ୍ଟର ଅଛି ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ହାଇଟେକ୍ ମେଡ଼ିକାଲ କଲେଜର। ଆଉ ଏଠି ଆଜି ଆମେ ଅର୍କଶ୍ରୀ ପ୍ରାଙ୍ଗଣରେ ରାଜୀବ ଗାନ୍ଧୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ଗୋଟେ ଫ୍ରି କ୍ୟାମ୍ପ କରାହେଉଛି, ଯେଉଁଥିରେ ଆମର ଗ୍ୟାଷ୍ଟ୍ରୋ, ଗାଇନି, ପିଡ଼ିଆଟ୍ରିକ୍ସ ଆଉ ଜେନେରାଲ ମେଡ଼ିସିନ ବିଭାଗର ଡକ୍ଟରମାନେ ଆସିଛନ୍ତି। ୟା ଛଡ଼ା ଆମେ ଆଜି ଲିଭର ସ୍କାନ୍ ଆଉ free blood test, liver function test, ECG ଏସବୁ ପୁରା ମୁକ୍ତ ଭାବରେ କରାଯାଉଛି। ପାଖାପାଖି 200 ପେସେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଏଠି ଏ ଅଞ୍ଚଳର ସାମ୍ବାଦିକ ଆଉ ସମାଜସେବୀ ଅଜିତ ମଲ୍ଲିକଙ୍କର ପ୍ରଚେଷ୍ଟାରେ ଏଇଟା ଆମେ ବହୁତ ସଫଳତାର ସହିତ ଏ କ୍ୟାମ୍ପ କରାହେଇଛି। ଆଉ ଆମେମାନେ ବହୁତ ଖୁସି ଯେ ଗରିବ ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ଯେଉଁ ସୁପର ସ୍ପେଶାଲିଟି କନସଲଟେସନ୍ ସହିତ ଅନ୍ୟ ପ୍ରକାର ଯେଉଁ କଷ୍ଟଲି ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ହାଇଟେକ୍ ମେଡ଼ିକାଲ କଲେଜ ତରଫରୁ ଯୋଗାଇ ଦିଆଯାଇଛି।
କେତେ ଉତ୍ସାହିତ ଅଛନ୍ତି କୋଣାର୍କରେ, ଯେହେତୁ ଗୋଟେ ଅସ୍ତ୍ରକ୍ଷେତ୍ର ଅଛି, ଆପଣ ଇଏ କରି କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଭଲ ଲାଗିଲା, ପରିବେଶ ବହୁତ ବଢ଼ିଆ ଅଛି। ଆଉ ଆମେମାନେ ପେସେଣ୍ଟମାନଙ୍କର ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସେମାନେ ଆସିକି ଆମକୁ ପରାମର୍ଶ କରୁଛନ୍ତି ବିଭିନ୍ନ ପ୍ରକାର ରୋଗର ସମସ୍ୟା ନେଇକି। ଆଉ ଏଠି ବେସିକ୍ ଚିକିତ୍ସା ସହିତ ଆମେମାନେ ଯେଉଁମାନଙ୍କର ଦରକାର ହେଉଛି ରେଫରାଲ, ଆମେ ତାଙ୍କୁ ଭୁବନେଶ୍ୱର ଆମର ହାଇଟେକ୍ ମେଡ଼ିକାଲ କଲେଜ ସହିତ ସମ୍ପର୍କ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ।
ଏଠାରେ ଆମର ଯେଉଁ ଇଷ୍ଟ ଇଣ୍ଡିଆରେ ଏଇଟା ହେଉଛି ପ୍ରଥମ ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଯେଉଁଟାକି ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ପ୍ରତିଷ୍ଠାତା ଏବଂ ଏକୁ ମ୍ୟାନେଜ୍ କରୁଛନ୍ତି ଆମର ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀ। ଏହି ସଂସ୍ଥାରେ ଆମେ ବିଏସ୍କେୱାଇ, ଯେଉଁଟାକି ଆମର ଚିଫ୍ ମିନିଷ୍ଟରଙ୍କର ଯେଉଁ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସବୁ ପେସେଣ୍ଟମାନଙ୍କୁ ମାଗଣାରେ ଚିକିତ୍ସା ଦେଇ ଆସୁଛୁ। ଆମର ଏଠାରେ ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି। ଆଜି ଏଠି ଆମକୁ ଗ୍ୟାଷ୍ଟ୍ରୋ ସର୍ଜରୀର ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ଆସିଛନ୍ତି, ତା ସହିତ ଆମର ଓଜିରେ ଆସିଛନ୍ତି, ପେଡ଼ିଆଟ୍ରିକ୍ରେ ଆସିଛନ୍ତି, ତାପରେ ଡର୍ମାଟୋଲୋଜିର ଡକ୍ଟର ସବୁ ଆସିଛନ୍ତି। ଆମେ ଏଠାରେ ମାଗଣା ଚିକିତ୍ସା କରୁଛୁ। ଏଇଟାରେ ଆମେ କହିବା ପାଇଁ ଚାହୁଁଛୁ ଯେ ହାଇଟେକ୍ ମେଡ଼ିକାଲ କଲେଜ ହେଉଛି ସବୁଠୁ କମ୍ ଖର୍ଚ୍ଚରେ ହେବା ପେସେଣ୍ଟ। ଆପଣ ଆପୋଲୋ ଯେଉଁ ହସ୍ପିଟାଲ ଯିବେ, ଦେଖିବେ ଯେତେ ଖର୍ଚ୍ଚ ଅଛି, ତା ଅପେକ୍ଷା ବହୁତ କମ୍ ଖର୍ଚ୍ଚରେ ଆମ ହସ୍ପିଟାଲ ସେବା ଦେବାରେ ସବୁବେଳେ ଆଗଭର ହେଇଛି। ଏଠାରେ ଦୁଃଖୀ ରଙ୍କିଙ୍କ ମାନଙ୍କର ହସ୍ପିଟାଲ କହିଲେ ଚଳେ। ଆମର ଯେଉଁ ସଂସ୍ଥା ଅଛି, ଏଇ ସଂସ୍ଥାରେ ଆମେ ଆପଣଙ୍କୁ ବଡ଼ କଥା କହିହେଉଛୁ, ଆମ ସଂସ୍ଥାରେ ଆଗରୁ ଛୋଟ ପିଲାମାନଙ୍କୁ ଯେଉଁମାନଙ୍କର ହାର୍ଟରେ ହୋଲ୍ ଥାଏ, ସେମାନଙ୍କୁ ଆଇଦର ଅହମ୍ମଦାବାଦ ନହେଲେ ବେଙ୍ଗଲୋର ଯିବାକୁ ପଡ଼ୁଥିଲା। ସେଇ ହୋଲ୍ଟାକୁ ଆମର ଡକ୍ଟର ପି କେ ଦାସ ସାର୍ ଆସିଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ସହଯୋଗରେ, ତା ଛଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର RSBS ସ୍କିମ୍ରେ ଆମେ ଏବେ ସୁଦ୍ଧା 250 ଜଣ ଛୋଟ ପିଲା, ଯେଉଁମାନଙ୍କର ଦେଢ଼ ମାସରୁ 14 ବର୍ଷ ପର୍ଯ୍ୟନ୍ତ ହାର୍ଟ ହୋଲ୍ ଥାଏ, ସେମାନଙ୍କର ଚିକିତ୍ସା ହେଇସାରିଛି। ଆଉ ଏବେ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁନି କି ତାଙ୍କୁ ଅହମ୍ମଦାବାଦ କି ବେଙ୍ଗଲୋର ଯିବାକୁ ପଡ଼ୁନି। ତା ଛଡ଼ା ଆମେ ସର୍ବଦା ପ୍ରସ୍ତୁତ ଅଛୁ ସମସ୍ତଙ୍କ 24x7ରେ ଆମେ ସବୁ ସେବା ଦେବାରେ ଆମେ କେବେ ପ୍ରସ୍ତୁତ। ତା ଛଡ଼ା ଆମମାନଙ୍କ ପାଖରେ ଆମ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଗୋଟେ ଅଭିପ୍ରାୟ ଅଛି, ଗରିବରୁ ଗରିବ ପେସେଣ୍ଟକୁ ସେ ମୁକ୍ତ ହାତରେ ଦାନ କରନ୍ତି ଏବଂ ମୁକ୍ତ ସେବାରେ କେବେ ପଛାନ୍ତି ନାହିଁ। ଯଦି ଆପଣଙ୍କ ଏରିଆରେ କିଏ ଗରିବ ଅଛି, ଡେଷ୍ଟିଚ୍ୟୁଟ୍ ପର୍ସନ୍ ଅଛନ୍ତି, ତାଙ୍କୁ ଆମ ହସ୍ପିଟାଲ ଆଣିଲେ ଆମେ ତାଙ୍କ ସେବାରେ କେବେ ହେଳା କରିବୁ ନାହିଁ। ଆଉ ଏହା ଛଡ଼ା ଆଉ କହିସାରିଛି, ଆମର ସବୁ specialist, super specialist doctor 24x7ରେ available ଅଛନ୍ତି। ଯଦି କୌଣସି ସେବା ଚାହାନ୍ତି, ଆମେ ଆପଣଙ୍କ ପାଇଁ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,